ବାବୁ, ବିରୋଧୀଙ୍କର ଆଭିମୁଖ୍ୟ ଗୋଟିଏ କଥା ହେଉଛି, ପ୍ରଶ୍ନକାଳକୁ ଆପଣ ଚଲେଇ ଦେଉନାହାନ୍ତି।
ଆରେ, ପ୍ରଶ୍ନକାଳ ଚଳେଇ ଦେଉନାହାନ୍ତି ସେ ପ୍ରଶ୍ନ ଅଲଗା କଥା, କିନ୍ତୁ ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ଫେଲ୍ ହେଇଛି, ଟୋକନ ବ୍ୟବସ୍ଥା ଫେଲ୍ ହେଇଛି, ସରକାର ସେଥିରୁ ଦୂରେଇ ରହୁଛନ୍ତି। ଗଲା କାଲି ଯେଉଁ ସର୍ବଦଳୀୟ ମିଟିଂ ବାଚସ୍ପତି ଡାକିଥିଲେ, ତା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିଲେ ନାହିଁ। ଆଜି ଆମର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବାର କଥା। ଆମେ ବାରମ୍ବାର ଦାବି କରୁଛୁ, ସାରା ଓଡ଼ିଶାରେ ଯେଉଁ ସିଷ୍ଟମଟା ଫେଲ୍ ହେଇଯାଇଛି, ମଣ୍ଡି ବ୍ୟବସ୍ଥା ଫେଲ୍ ହେଇଯାଇଛି, ଟୋକନ ବ୍ୟବସ୍ଥା ଫେଲ୍ ହେଇଯାଇଛି, ତାର ଉପରେ ପୁଙ୍ଖାନୁପୁଙ୍ଖ ବିଧାନସଭା ଭିତରେ ଆଲୋଚନା ହଉ ଏବଂ ଚାଷୀ
କେମିତି ଆଲୋଚନା ହେବ? ବାଚସ୍ପତି କହୁଛନ୍ତି ମନ୍ତ୍ରୀ ଉତ୍ତର ରଖିବେ। କ'ଣ ଷ୍ଟାଟସ୍ ରହିଛି, କ'ଣ ପ୍ରକୃତରେ ସ୍ଥିତି ରହିଛି, ମନ୍ତ୍ରୀଙ୍କର ଉତ୍ତର ଆଗେ ଆପଣ ଶୁଣନ୍ତୁ।
ମନ୍ତ୍ରୀ ଗଲା ଥର ବି ଉତ୍ତର ଦେଇଥିଲେ। ଗଲା ଥର ଉତ୍ତର ଯେଉଁ ମନ୍ତ୍ରୀ ଦେଇଥିଲେ, ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଥିଲେ, ତାର କୌଣସି ଫଳପ୍ରଦ ଥିଲା କି? ଚାଷୀର ଧାନ ସେମିତି ମଣ୍ଡିରେ ପଡ଼ି ରହିଲା, ଧାନ ଗଜା ହେଇଗଲା, କିନ୍ତୁ ସରକାର ଉଠାଇ ପାରିଲେ ନାହିଁ। ସେଥିପାଇଁ ଆଜି ଆମେ ମୁଲତବୀ ପ୍ରସ୍ତାବ ଉପରେ ଗୋଟେ ଦିନ ଆଲୋଚନା ହଉ, କେଉଁ ସମୟ ସୀମା ଭିତରେ ଚାଷୀର ଧାନ ମଣ୍ଡିରୁ ଉଠିବ, ଟୋକନ ଯେଉଁ ଲ୍ୟାପ୍ସ ହେଇଯାଇଛି କେବେ ଦିଆହେବ, ଗୋଟେ ପରେ ଗୋଟେ ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍ତି। କାଲି ନୂଆପଡ଼ା ଜିଲ୍ଲାରେ ଧିଙ୍ଗିଆମୁଣ୍ଡା ଗାଁରେ ଗୋଟେ ଚାଷୀ, 33 ବର୍ଷର ଚାଷୀ ଆତ୍ମହତ୍ୟା କଲା, ତାର ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ରୂପରେ ସରକାର ଦାୟୀ। ସେଥିପାଇଁ ଗୋଟେ
କୋଉ କଥା ଯେ ପ୍ରକୃତରେ ମୋସନ କଥା ଆସୁଛି, ମୁଲତବୀ କଥା ଆସୁଛି, କୋଉ କଥା ପ୍ରକୃତରେ ହେବା ଦରକାର?
ଦେଖନ୍ତୁ, ଆମେ ଚାହୁଁଛୁ ମୁଲତବୀ ପ୍ରସ୍ତାବ, ଆମେ ଯେଉଁ ଆଜି କଂଗ୍ରେସର ପାଳି ଅନୁସାରେ ମୁଲତବୀ ପ୍ରସ୍ତାବ ଆମର ଗ୍ରହଣ କରିବା କଥା, କିନ୍ତୁ ବାଚସ୍ପତି ଅଗଣତାନ୍ତ୍ରିକ ହିସାବରେ ସରକାରୀ ଦଳର ଇଙ୍ଗିତରେ ସରକାରକୁ ସହେଲା ଭଳିଆ ଆଜି ବିଧାନସଭାକୁ ବନ୍ଦ କରିଦେଇଛନ୍ତି। ଆମେ ଚାହୁଁଛୁ ତାର ଉପରେ ଆଲୋଚନା ହଉ।
କିନ୍ତୁ ଆପଣ ଦେଖନ୍ତୁ, ଜିରୋ ଆୱାର ରହିଛି, ମୁଲତବୀ ଆଲୋଚନା, କିନ୍ତୁ ପ୍ରଶ୍ନକାଳ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଥାଏ ବିଧାୟକ, ସେଇଟା କ'ଣ ବାତିଲ କରିବା ଠିକ?
ଆଜ୍ଞା, ସବୁଠୁ ଆଜି ଗୁରୁତ୍ୱପୂର୍ଣ୍ଣ ଚାଷୀ। ଚାଷୀ ଉପରେ ସରକାର ଏତେ କୁମ୍ଭୀର କାନ୍ଦନା କରୁଛନ୍ତି। ଦୁଇଟା ସରକାର, ଭାରତୀୟ ଜନତା ପାର୍ଟି ସରକାର ଏବଂ ବିଜୁ ଜନତା ଦଳ ସରକାର, ଯେଉଁ କୁମ୍ଭୀର କାନ୍ଦନା କରୁଛନ୍ତି, ତାହା ଆଜି ହାଉସ୍ ଭିତରେ ସ୍ପଷ୍ଟ ପ୍ରମାଣ ହେଇଛି। ଚାଷୀ ଉପରେ ଆଲୋଚନା କରିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି।